ଯା ହଉ, ଆମେ ବଞ୍ଚିଗଲେ, ବେଶୀ କିଛି ଘଟିଲାନି।
ମୁଁ ଭାବୁଥିଲି ପ୍ରୋବ୍ଲେମ ହେଇଯିବ, କିନ୍ତୁ ଯାହା ହଉ ସେମିତି କିଛି ବି ହେଲାନି।
କିନ୍ତୁ ଗୋଟେ କଥା, ଆଗକୁ ଏମିତି ହବନି। ଆଗକୁ ରମେଶ ବହୁତ ଭୟଙ୍କର, ସିଏ ସମ୍ଭାଳି ପାରିବନି। ଆଜି ଯେତେବେଳେ ସେ ବେତ ପାହାର ଖାଉଥିଲା, ମୋତେ ବହୁତ ମଜା ଲାଗୁଥିଲା।
ତମେ ଦେଖିବ, ଏବେ ସିଏ ସାବାଡ଼ ହେଇଯାଇଥିବ ଆଉ ଆମ ସାଙ୍ଗରେ ଲାଗିବାକୁ କେବେ ବି ସାହସ କରିବନି।
ତାନ୍ତ୍ରିକ ଫୋନ୍ କରିଛି। ହ୍ୟାଲୋ, ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମ ପଇସା ମିଳିଯିବ। ଆଉ ଏଠିକି କଲ୍ କେବେ ବି କରିବନି। ଆଉ ଗୋଟେ କଥା, ତମେ ଏରିଆକୁ କେବେ ବି ଆସିବନି, ଆଉ ଯଦି ଆସିଲ ତାହେଲେ ମୋଠୁ ଖରାପ କେହି ହେବେନି। ରଖ ଫୋନ୍।
ସତରେ କାୟରା, ଏମିତିରେ ତମଠୁ ଖରାପ ଆଉ କେହି ବି ନାହାନ୍ତି।
ଶତ୍ରୁତା କରିବା ଆଳରେ ଏମାନେ ବିବେକ ଆଉ ମଣିଷ ପଣିଆ ଭୁଲି ଯାଉଛନ୍ତି। ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ, ଯେମିତି ରମେଶ ଶୀଘ୍ର ଠିକ୍ ହେଇଯିବେ।
ନା, ମୁଁ ଭୂତ ନୁହଁ, ମୁଁ ଏଠିକା ରାଜା। ଛାଡ଼ିଦିଅ ମତେ, ମୋ ଶତ୍ରୁମାନେ ପଳାଅ ଏଠୁ। ମାରନି ମତେ, ମାରନି ମତେ। ନା ନା ନା, ସେ ଦାସୀ ଇରା ଆଉ କାୟରା, ତମ ଦୁଇ ଜଣଙ୍କୁ ମୁଁ ଛାଡ଼ିବିନି। ରାଜକୁମାରୀ ଆନିଙ୍କ ପାଖରେ ତମର ଅଭିଯୋଗ କରିବି। ତମମାନେ ବହୁତ ଖରାପ, ବହୁତ ଖରାପ। ଛାଡ଼, ମାରନି ମତେ, ଛାଡ଼, ଛାଡ଼ ମତେ, ମାର ମତେ। କାହିଁ ବାନ୍ଧିକି ରଖୁଛ? ଛାଡ଼ ମତେ, ଛାଡ଼ିଦିଅ ମତେ। ଏଇଟା କୋଉ ଜାଗା? ମୁଁ କୋଉଠି ଅଛି? ଆରାଧ୍ୟା ନିର୍ଦ୍ଦୋଷ ବୋଲି ମତେ ପ୍ରମାଣ ଦେବାର ଅଛି। ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଏଇଟା କୋଉ ଜାଗା ଏଟା?
ମାମା, ମାମା, ଇଏ ଏମିତି କ'ଣ କହୁଛି? ମତେ ଲାଗୁଛି ତା ସ୍ମୃତି ଶକ୍ତି ଫେରି ଆସୁଛି।
ରମେଶ, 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 ତତେ କିଏ ବାନ୍ଧିକି ରଖିଛି? ହଁ, କହ ମତେ, କିଏ ବାନ୍ଧିକି ରଖିଛି?
ହେ ଭଗବାନ, ୟା ମେମୋରି ଫେରି ଆସିଲା ନା କ'ଣ? ୟା ଉପରେ ଅତ୍ୟାଚାର କରିବା ମୋ ଉପରେ ବୁମରାଙ୍ଗ ହେଇଯିବନି ତ? ମୁଁ ପୁରା ଫସିଯିବି।
ରମେଶ, ରମେଶ, କହ ମତେ, ତତେ କିଏ ବାନ୍ଧିକି ରଖିଛି? କହ ମତେ, କିଏ ବାନ୍ଧିକି ରଖିଛି?
ତମେ
ହେ ଭଗବାନ, ମୁଁ ମଲି।
ରମେଶ, ରମେଶ,
ଦାସୀ ଇରା କାୟରା ମତେ ତମେ ସେ ରାବଣ ସାଙ୍ଗରେ ମିଶି ବାନ୍ଧି ପକେଇଛ। ମୋ ପ୍ରଭୁ ଶ୍ରୀରାମ ତମକୁ ଛାଡ଼ିବେନି, ଛାଡ଼ିବେନି ତମକୁ।
ରମେଶ, ରମେଶ,
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼। ଦାସୀ,
ସେ ବାବାକୁ ଯଦି ମୁଁ କୋଉଠି ଦେଖିବି, ତା ହାତ ଗୋଡ଼ ଚୁନା କରିଦେବି।
ଛାଡ଼ ମତେ। କାଟୁଛି ରାବଣ, ଛାଡ଼ିବିନି ମୁଁ ତତେ। କାଟୁଛି ମତେ, ଛାଡ଼ ମତେ, ଛାଡ଼।
ରମେଶ। ଆଣ୍ଟି, ଆପଣ ଟିକେ ତା ସାଙ୍ଗରେ କଥା ହୁଅନ୍ତୁ, ତାକୁ ଟିକେ ବୁଝାନ୍ତୁ। ମତେ ଲାଗୁଛି ସେ ଆପଣଙ୍କ କଥା ଶୁଣିବ।
ରମେଶ, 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 ଶାନ୍ତ ହ।
ଛାଡ଼, ମାରନି ମତେ, ଛାଡ଼, କାଟୁଛି, କାଟୁଛି ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ରମେଶ, ରମେଶ, ଶାନ୍ତ ହ, ଶାନ୍ତ ହ।
ମୁଁ ରାଜା, ମୁଁ ଏଠିକା ରାଜା। ଛାଡ଼, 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 ଛାଡ଼ି ଦିଅ ମତେ,
ହଁ, ତୋର ରାଜା, ତୁ ମୋ ରାଜା ପୁଅ ହେଲା। ତୋରି ଅବସ୍ଥା ଯିଏ ବି କରିଛି ନା, ତୋ ଆନି ରାଜକୁମାରୀ ତାକୁ ଦଣ୍ଡ ଦବ ହେଲା। ତୁ ଶାନ୍ତ ହେଇଯା, ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା।
ଛାଡ଼ିଦିଅ ମତେ, ମତେ ଛାଡ଼।
ଇରା ଭାଉଜ ଆଉ କାୟରାଠୁ ଏମିତି କେବେ ବି ଆଶା କରିନଥିଲୁ। ଆରେ, ରମେଶର ଏ ଅବସ୍ଥା କରିବା ପାଇଁ ସେ ତାନ୍ତ୍ରିକକୁ ଆଲାଉ କଲେ କେମିତି?
କିଏ ଜାଣେ, ହୁଏତ ସେମାନେ ଜାଣି ଶୁଣିକି ସେ ତାନ୍ତ୍ରିକଙ୍କୁ ଏଠି ଡାକିଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।